ଆରେ, ତମେ ପାଗଳ ନା କ'ଣ? ଆରେ, ମୋ ସ୍ତ୍ରୀ ଆଉ ଦୁନିଆରେ ନାହାନ୍ତି, ମୋ ଗୌରୀ ମରିସାରିଛନ୍ତି। ମୁଁ ତାଙ୍କ ନାଁରେ ଡିଭୋର୍ସ ପେପର କେମିତି ବନେଇବି?
ଆରେ, ତମ ସ୍ତ୍ରୀ ମରିଛି ସିନା, କିନ୍ତୁ ଏ ଝିଅ କିଛି ବି କରିପାରେ। ସେ ଯଦି କୋର୍ଟରେ ନିଜକୁ ଗୌରୀ ବୋଲି ପ୍ରମାଣ କରିଦିଏ, ତାପରେ ତମେ ତାକୁ ତମ ସ୍ତ୍ରୀ ବୋଲି ସ୍ୱୀକାର କରିବା ପାଇଁ ବାଧ୍ୟ ହବ। କିନ୍ତୁ ତମେ ତାକୁ ଡିଭୋର୍ସ ତ ଦେଇପାରିବ ନା? କିନ୍ତୁ ସେ ଗୌରୀ ନୁହେଁ ଯାଇ, ଏ କଥା ତୁମେ ଜାଣ, ମୁଁ ଜାଣେ, ଘର ଲୋକ ଜାଣନ୍ତି, ଅନ୍ୟମାନେ କ'ଣ ଜାଣନ୍ତି? ସେଥିପାଇଁ କହୁଛି, ଏବେଠୁ ଡିଭୋର୍ସ ପେପର ରେଡି କରି ରଖ। ଆଉ ତୁମେ ଚାହିଁବ ତ ମୁଁ ଡିଭୋର୍ସ ପେପର ବନେଇକି ଆଣିପାରିବି। ସେଇ କଥା ପାଇଁ ମୁଁ ତମ ପାଖକୁ ଆସିଥିଲି। ଯାଇ କେସ୍ ଜିତିଲେ ତମେ ତାକୁ ଡିଭୋର୍ସ ଦବ। ତମେ ମତେ ତମ ପରମ ଶତ୍ରୁ ଭାବୁଥାଇପାର, କିନ୍ତୁ ମୁଁ ସବୁବେଳେ ତମ ଭଲ ଚିନ୍ତା କରେ। ଗୋଟେ ୱେଲ୍ ୱିଶର ହିସାବରେ ମୋର ଏଇଟା କର୍ତ୍ତବ୍ୟ କେଦାର। ଏଇଟା ତ ଗୌରୀର ପୁରୁଣା ଫୋନ୍, ଯୋଉଟା ଯାଇ ପାଖରେ ଥିଲା। ହେଲେ କେଦାରଙ୍କ ପାଖକୁ କେମିତି ଆସିଲା? ତାପରେ ଏ ଫୋନ୍ ରଖିକି କେଦାର କରୁଛନ୍ତି କ'ଣ? ଯାଇ ସେଥିରେ କି କି ଫଟୋ ଆଉ ଭିଡ଼ିଓ ସୁଟ୍ କରିଥିବ କିଏ ଜାଣେ। ନା ନା, ମୁଁ ସେ ଫୋନ୍ଠୁ ନେଇଯିବା ଦରକାର। ହଁ।
ମୁଁ ଆଜି ଯାଉଛି ମୋ ସ୍ୱାମୀଙ୍କ ସହିତ ଏନ୍ଜୟ କରିବାକୁ ଡିନର ଡେଟ୍ରେ। ଲା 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 ଲା।
ଆରେ, ବୀଣା ଆସିଲା ତ କ'ଣ ହେଇଗଲା ସେଠୁ? ସିଏ କ'ଣ କୋଉ ମହାରାଣୀ ନା କ'ଣ ଯେ ତୁ ତାକୁ ଡରିବୁ? ଆସିଲୁ ଆ।
ଷ୍ଟପ୍, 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 ଶାଶୁମା, ଷ୍ଟପ୍। ଶାଶୁମା, ଝିଟିପିଟି।
ଝିଟିପିଟି, ଝିଟିପିଟି, କୋଉଠି କୋଉଠି ଝିଟିପିଟି? ଝିଟିପିଟି ରିୟା।
ହେଇ ଦେଖ ଝିଟିପିଟି, ଏଇ ତଳେ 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 ଦେଖ ଦେଖ ଦେଖ। ହଁ।
ରିୟା, ଝିଟିପିଟି।
ଶାଶୁମା, ଶାଶୁ, ପଛପଟେ ପଛପଟେ ପଛପଟେ।
ରିୟା, ରିୟା,
ଶାଶୁମା, ଗୋଡ଼ରେ ଗୋଡ଼ରେ ଚଢ଼ିଗଲେ, ଚଢ଼ିଗଲେ।
ହଁ, ଭଦ୍ର କୋଉଠିକାର, ଏଠି ଡରି ମରିକି ଆମ ଅବସ୍ଥା ଖରାପ, ଆଉ ତୁ ହେ ହେ ହେଇକି ଘୋଡ଼ିକ ଭଳିଆ ହସୁଛୁ। ହଁ।
ହେଇଠି ଶାଶୁମା, ମୁଁ ଆଉ କ'ଣ କରିଥାନ୍ତି କହିଲେ? ନାଇଁ ନାଇଁ, ଆପଣ କୁହନ୍ତୁ, ମୁଁ ଆଉ କ'ଣ କରିଥାନ୍ତି? ଆରେ, ଆପଣ ଆଉ ସେ ଝିଟିପିଟି ଯେମିତି ଏଠି ଡେଉଁଥିଲେ, ମୁଁ ତ ମୋ ଲାଭକୁ ଆଉ କଣ୍ଟ୍ରୋଲ କରିପାରିଲିନି। ଆପଣ କୁହନ୍ତୁ, ମୁଁ ଏବେ କ'ଣ କରିଥାନ୍ତି? ହେଇଠି ଶାଶୁମା, ଆପଣ କିନ୍ତୁ ଜମା ହାଇପର ହୁଅନ୍ତୁନି ମ, ନହେଲେ ବଢ଼ିଯିବ ବିପି ମ, ବିପି ବଢ଼ିଯିବ। ହଁ।
ହାଇପର?
ଆରେ ହଁ, ସେଇଆ ସେଇଆ। ହେଇଠି ଶାଶୁମା, ପ୍ରକୃତରେ କହିବାକୁ ଗଲେ ସେଇଟା କିଛି ଝିଟିପିଟି ନଥିଲା। ମୁଁ ଆପଣଙ୍କ ସହିତ ଏମିତି ଖାଲି ଟିକେ ମଜା କରୁଥିଲି ନା ଆଉ।
ତୁ ତୋ ଶାଶୁ ସାଙ୍ଗରେ ଥଟ୍ଟା ଖେଳିବୁ? ହଁ।
ମାଇ ଡିଅର ଶାଶୁମା, ମୁଁ ଆପଣଙ୍କୁ କେତେ ଥର କହିଛି, ମୋ ରୁମ୍ ଭିତରକୁ ଏଣ୍ଟର କରିବା ପୂର୍ବରୁ ଆପଣ ଟିକେ ନକ୍ ନକ୍ କରିବେ। ହେଲେ ଆପଣ ତ କରିବେନି, ସେଥିପାଇଁ ମୁଁ ଆପଣଙ୍କୁ ଷ୍ଟପ୍ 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 କହିଦେଲି। କହୁନାହାନ୍ତି, ମୁଁ କ'ଣ ଭୁଲ କହିଲି?
ଚୁପ୍ କର। ଇଂଲିଶ ଆସୁନି, ପାଟିରେ ପଶୁନି, ତଥାପି ଝାଡ଼ି ପକଉଛି ଇଂଲିଶରେ। ଓଡ଼ିଆରେ କଥା ହ। ଏଣ୍ଟରକୁ କହୁଛି ଏଣ୍ଟର। ଦେଖ ମ, ଚନ୍ଦନ ଟିକେ ଆସୁ ରହ।
ହେଇଠି ଶାଶୁମା, ଚନ୍ଦନ ନା କମିଂ କମିଂ ହଉଥିବେ। ଆପଣଙ୍କୁ ବେଶୀ ୱେଟ୍ କରିବାକୁ ପଡ଼ିବନି ମ, ଟିକେ ଅପେକ୍ଷା କରନ୍ତୁ, ସେ ଆସିଯିବେ। ହଁ।